ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ପଡ଼ିଆ ମହିମା ଗାଦିରେ। ତ ଦର୍ଶକ ବନ୍ଧୁ, ଆଗରେ ରହିଛି ଦଲକ ପଡ଼ିଆ, ଯେଉଁଟାରେ କି ବତୀ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ତା ସାଙ୍ଗରେ ରହିଥିଲା ଭେକବାନା ମନ୍ଦିର ଶୁଭ ପଡ଼ିଥିଲା। ତ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇଥିଲି, ଯଦି ଦେଖିନାହାନ୍ତି ଯାଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ବତୀ ମନ୍ଦିର ଯେଉଁ ଜାଗାରେ କାମ ହେଉଥିଲା ତା ପରିସ୍ଥିତି କେମିତି ଅଛି, କାହିଁକି ବନ୍ଦ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଇଏ ରହିଛି ବିଶ୍ୱ ପ୍ରସିଦ୍ଧ ମାଘମେଳା ପଡ଼ିଆ। ଏଇଠାରେ ମାଘମେଳା ହୁଏ, ଅନୁଷ୍ଠିତ ହୁଏ। ତ ଇଏ ରହିଛି ପୂର୍ବ ଦ୍ୱାର ମହିମା ଧାମର। ତ ଇଏ ଏକ ଦ୍ୱାର, ଆର ପାଖରେ ରହିଛି ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ତିନି ଦ୍ୱାର। ଆର ପାଖ ଦ୍ୱାର ବନ୍ଦ, କାମ ଚାଲିଛି। ତ ଦର୍ଶକ ବନ୍ଧୁ, ଚାଲ ଆମ ଯିବା ଦଲକ ପଡ଼ିଆ, ଦେଖିବା ବତୀ ମନ୍ଦିର ଯେଉଁ ଜାଗାରେ କି କାମ ବନ୍ଦ ହୋଇ ରହିଛି। ଅଖଣ୍ଡ ବତୀ ମନ୍ଦିର ଯାହାକି ନିର୍ମାଣ ହୋଇଥିଲା, ଶୁଭ ପଡ଼ିଥିଲା, ଯାହାକି ଶୁଭ ପକାଇଥିଲେ ରଘୁ ବାବା, ଶ୍ରୀମତ ରଘୁ ବାବା। ତ ତା ଭିଡ଼ିଓ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ, ନଚେତ୍ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ସାମ୍ନାରେ ରହିଛି ଦଲକ ପଡ଼ିଆ, ଯାହାକି ବତୀ ମନ୍ଦିର ହୋଇଥାନ୍ତା। ତ ଚାଲନ୍ତୁ ସେ ଜାଗା ଚାରିପାର୍ଶ୍ୱ ବୁଲିବା, ଦେଖିବା କେମିତି ରହିଛି ପରିସ୍ଥିତି ଏବଂ ଯିବା। ତା ସାଙ୍ଗେ ରହିଛି ଅଖଣ୍ଡ ବତୀ ମନ୍ଦିର, ବୁଲିବା ସଙ୍ଗେ ସଙ୍ଗେ ଅଖଣ୍ଡ ଜ୍ୟୋତି ମନ୍ଦିର ଯିବା, ଦେଖିବା ନୀତିକାନ୍ତି। ଏ ରହିଛି ଦଲକ ପଡ଼ିଆ ଅଖଣ୍ଡ ବତୀ ମନ୍ଦିର। ଏଇ ଜାଗାରେ ହିଁ ନିର୍ମାଣ ହୋଇଥାନ୍ତା ବତୀ ମନ୍ଦିର। ଶୁଭ ବି ପଡ଼ି ସାରିଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଚାରିପାଖ ଦୃଶ୍ୟ ହୋଇ ଦେଖିବା, ତାପରେ ଯିବା ନୀତି ମନ୍ଦିର, ଶରଣ ଦର୍ଶନ ଏବଂ ନୀତିକାନ୍ତି ଦେଖିବା। ଦର୍ଶକ ବନ୍ଧୁ, ଇଏ ରହିଛି ଦଲକ ପଡ଼ିଆ, ଯେଉଁଟାରେ କି ଶ୍ରୀମଦ ରଘୁ ବାବା ଶୁଭ ପକାଇ ସାରିଥିଲେ, ଯାହାକି ଅଖଣ୍ଡ ବତୀ ମନ୍ଦିର ହୋଇଥାନ୍ତା, ଯାହାକି କୌଣସି କାରଣ ସତ୍ତ୍ୱେ ତାକୁ ବନ୍ଦ କରିଦିଆଯାଇଛି କାମ। ତ ବର୍ତ୍ତମାନ ଯିବା ଦେଖିବା ଚାରିପାର୍ଶ୍ୱରେ ବୁଲି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସାରା, ବହୁତ ସାରା ପଥର ପଡ଼ି ସାରିଥିଲା। ମନ୍ଦିର କାମ ବି ଜଲ୍ଦି ଜଲ୍ଦି କାମ ଚାଲିଥିଲା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ପଥର ରହିଛି। ଏଇ ଜାଗାରେ ହିଁ ନିର୍ମାଣ ହୋଇଥାନ୍ତା ବତୀ ମନ୍ଦିର। ଏଇ ଜାଗା ରହିଛି ଶୁଭ ପଡ଼ିଥିବା ଜାଗା, ଏଇ ଜାଗାରେ ହିଁ ଶୁଭ ପଡ଼ିଥିଲା। ତ ଏଇ ରହିଛି ଅଖଣ୍ଡ ବତୀ ମନ୍ଦିର, ଯିଏକି କାମ ବନ୍ଦ ହୋଇଥିବା ଜାଗାର ଦୃଶ୍ୟ।
ଏ ରହିଛି ଅଖଣ୍ଡ ବତୀ ମନ୍ଦିରର ଚାରିପାଖର ଦୃଶ୍ୟ, ଯେଉଁ ଜାଗାରେ କି ନିର୍ମାଣ ହୋଇଥାନ୍ତା ଅଖଣ୍ଡ ବତୀ ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଦେଖିବା ଶରଣ ନୀତିକାନ୍ତି। ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ଦ୍ୱାର କୌପନଧାରୀ ମହିମା ସମାଜର। ତ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଗାଦି ମନ୍ଦିର, ତା ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖିପାରୁଥିବେ, ଭିତରକୁ ଯିବା, ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖିବା ନୀତିକାନ୍ତି। ତ ବର୍ତ୍ତମାନ ପ୍ରାୟ ଟାଇମ୍ ତ ହୋଇଯାଇଛି, ଟାଇମ୍ ଗଡ଼ିଯାଇଛି। ତ ବର୍ତ୍ତମାନ ବାବା ମାନେ ଶରଣ ଦର୍ଶନ ସାରି ସାରିଲେଣି। ତ ଦର୍ଶକ ବନ୍ଧୁ, ସେମିତି କିଛି ଇଏ କରିବେନି, ମାଇଣ୍ଡ କରିବେନି। ତ ଦର୍ଶକ ବନ୍ଧୁ, ଶରଣ ଦର୍ଶନ ବି ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦୋଲକ ପଡ଼ିଆ ଦେଖେଇବାକୁ ଇଏ ଯାଇ ଇଏ କରି ନୀତି ବାବା ସାରି ସାରିଲେଣି। ତ ଦର୍ଶକ ବନ୍ଧୁ, ଯିବା ଚାରିପାର୍ଶ୍ୱ ବୁଲିବା, ମନ୍ଦିରର ଦେଖିବା ଏବଂ କ'ଣ ହାଲଚାଲ ଅଛି ପଚାରି ବୁଝିବା ବାବାଙ୍କୁ। ବାବା ତ କାହିଁ ଦେଖାଯାଉନାହାନ୍ତି, ନାହାନ୍ତି। ରଘୁ ବାବା, ଶ୍ରୀମନ୍ତ ରଘୁ ବାବା ଯିଏ ଟିକେ ଟେନସନ୍ରେ ଅଛନ୍ତି, ବ୍ୟସ୍ତତାରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଯିବା ମନ୍ଦିର ଚାରିପାର୍ଶ୍ୱ ବୁଲିବା। ଏଇ ସାମ୍ନାରେ ରହିଛି ଗାଦି ମନ୍ଦିର। ଦର୍ଶକ ବନ୍ଧୁ, ଗାଦି ମନ୍ଦିରରେ ବି ବର୍ତ୍ତମାନ ଜଳ ଅର୍ପଣ ପାଇଁ ବାବା ନେଇଯାଉଛନ୍ତି। ତ ଯଦି ବି ଗାଦି ମନ୍ଦିର ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆଇଦର ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଦେଖିପାରୁଥିବେ, ଇଏ ରହିଛି ଅଖଣ୍ଡ ବତୀ ମନ୍ଦିର, ଯେଉଁଠାରେ କି ପୁରୁଣା ଥିଲା ଅଖଣ୍ଡ ବତୀ ମନ୍ଦିର, ଯାହାକି ଏବେ ନାହିଁ, ଭାଙ୍ଗି ଦିଆଯାଇଛି। ଇଏ ରହିଛି ପୁରୁଣା, ଦେଖିପାରୁଥିବେ ଏସବୁ ଭଙ୍ଗା ଭଙ୍ଗି ପଡ଼ିଛି। ସାମ୍ନାରେ ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଶରଣ ଦର୍ଶନ ଏବଂ ନୀତିକାନ୍ତି ସମାପ୍ତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ବତୀ ମନ୍ଦିରର ଭାଙ୍ଗି ଯାଇଥିବାର ଏବଂ କାମ କାର୍ଯ୍ୟ ବନ୍ଦ ଥିବାର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ହେଇଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ବା ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।